ରାଜ୍ୟ ଗରିବ, କିନ୍ତୁ ନେତାଙ୍କର ପକେଟ ଗରମ। ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଡିଆର୍ ରିପୋର୍ଟରୁ ସାମ୍ନାକୁ ଆସିଛି କିଛି ଏମିତି ତଥ୍ୟ। ତେବେ ନାମାଙ୍କନ କରିଥିବା 26 ଜଣ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 10 ଜଣ ଅର୍ଥାତ୍ 39% ପ୍ରାର୍ଥୀ ହେଉଛନ୍ତି କୋଟିପତି। ଆଉ ସେହିପରି ପ୍ରଥମ ପର୍ଯ୍ୟାୟ ବିଧାନସଭା ପାଇଁ ମୋଟ 189 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 26% ଅର୍ଥାତ୍ 49 ଜଣ ହେଉଛନ୍ତି କୋଟିପତି ପ୍ରାର୍ଥୀ। ବିଜେଡ଼ିର 17, କଂଗ୍ରେସର 14, ବିଜେପିର 11 ଓ ବିଏସ୍ପିରୁ ଲଢୁଥିବା 2 ଜଣ ପ୍ରାର୍ଥୀ କୋଟିପତି। ତେବେ ଯଦି ଦେଖିବା ତାହେଲେ ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ, ଆଉ ଗରିବ ପ୍ରାର୍ଥୀ ହେଉଛନ୍ତି ରାଜେନ୍ଦ୍ର କେନ୍ଦୁଲିକା। ଇଲେକ୍ସନ ୱାଚ୍ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରକାଶ କରିଛି ଓଡ଼ିଶା ଇଲେକ୍ସନ ୱାଚ୍ ଏଡିଆର୍। ତେବେ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା ଆଉ ଏହା ଅନ୍ତର୍ଗତ ଯେଉଁ ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 11 ତାରିଖରେ ମତଦାନ ହେବ। ଆଉ ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ବ୍ରହ୍ମପୁର ଲୋକସଭାର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ମୋଟ ସମ୍ପତ୍ତି ହେଉଛି 36 କୋଟି ଟଙ୍କାରୁ ଅଧିକ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନବରଙ୍ଗପୁର ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ତାଙ୍କର ସମ୍ପତ୍ତି ପରିମାଣ 8 କୋଟି 75 ଲକ୍ଷ। କୋରାପୁଟ ଆସନରୁ ବିଜେପି ଟିକେଟରେ ଲଢୁଥିବା ଜୟରାମ ପାଙ୍ଗି ରହିଛନ୍ତି ଧନୀ ତାଲିକାର ତୃତୀୟ ସ୍ଥାନରେ। ତେବେ ବିଧାନସଭା ପ୍ରାର୍ଥୀ ଭାବରେ ପ୍ରଥମରେ ରହିଛନ୍ତି ବିଜେପି ଟିକେଟରୁ ଧର୍ମଗଡ଼ ବିଧାନସଭା ଆସନରୁ ଲଢୁଥିବା ଅନନ୍ତ ପ୍ରତାପ ଦେଓ, ଆଉ ତାଙ୍କର ସମ୍ପତ୍ତି ପରିମାଣ ହେଉଛି 27 କୋଟିରୁ ଅଧିକ। ତେବେ ଦ୍ୱିତୀୟ ରହିଛନ୍ତି ବ୍ରହ୍ମପୁର ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢୁଥିବା ଲିଙ୍ଗରାଜ ଚୌଧୁରୀ, ଆଉ ତାଙ୍କର ମୋଟ ସମ୍ପତ୍ତି ହେଉଛି 17 କୋଟିରୁ ଅଧିକ। 3 ନମ୍ବର ଧନୀ ପ୍ରାର୍ଥୀ ହେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଦିଗପହଣ୍ଡିରୁ ବିଜେଡି ପ୍ରାର୍ଥୀ ଥିବା ସୂର୍ଯ୍ୟ ପାତ୍ରଙ୍କ ସମ୍ପତ୍ତି 16 କୋଟିରୁ ଅଧିକ।